ମନ ଅବସ୍ଥା କିଛି ଠିକ୍ ନାହିଁ। କଣ ବୋଉ ପିଲା ସାଙ୍ଗେ ପାଟିତୁଣ୍ଡ ହୋଇଛି?
ନାଇଁ ବାପା, ସେମିତି କିଛି ନାହିଁ। ହଁ, ନାଇଁ ବାପା, ସେମିତି କିଛି ନାହିଁ। ବୋଉ ପିଲା ସହିତ ମୋର କାଇଁ ପାଟିତୁଣ୍ଡ ହବ?
ତୋତେ 2 ବର୍ଷ ହୋଇଥିଲା, ତୋ ମା ତୋତେ ଛାଡ଼ି ଚାଲିଗଲା। ମୁଁ ତୋତେ ଏଡ଼ିକିଟିରୁ ଏତେ ବଡ଼ କରି ମଣିଷ କରି ପାଠ ପଢ଼େଇଛି। ତୋ ମନକୁ ପଢ଼ିବାର ଶକ୍ତି ମୋ ପାଖରେ ଅଛି। ମୋ ଠାରୁ ଅଧିକ ତୋତେ ଆଉ କିଏ ଜାଣିବ?
ନାଇଁ ବାପା, ସେମିତି କିଛି ନାହିଁ। ଏକୁଟିଆ ସେମିତି ରୋଜଗାର କରିବାରେ ଘର ଚଳେଇବାଟା କେତେ ଯେ କଷ୍ଟ, ଆପଣଙ୍କୁ ତ ଭଲ ଭାବରେ ଜଣା।
ହଁ, ମୁଁ ବୁଝିପାରୁଛି, ମୋର ସବୁ କଥା ଠିକ୍ ହୋଇଛି।
ସେଥିପାଇଁ ବାପା, ବୋଉ କହୁଥିଲା କି ଆଜିକାଲି ଘର ଚଳେଇବା ଭାରି କଷ୍ଟ ହେଉଛି, ସେଥିପାଇଁ ତମକୁ ନେଇ ଆଶ୍ରମରେ ଛାଡ଼ି। କଣ ମୋ ମୁହଁଟାକୁ ଚାହିଁକି ରହିଛ? କଣ ବୁଝିପାରିଲନି?
ବୁଝିପାରିବିନି କେମିତି? ତୁ ଯେତେବେଳେ ଛୋଟ ଥିଲୁ, ତୋର ଖନି ଖନି ଭାଷା ମୁଁ ବୁଝିପାରୁଥିଲି। ଆଜି ତୁ ଯେତେବେଳେ ଏତେ ବଡ଼ ହୋଇ ଇଂରାଜୀ ଭାଷା ଶିଖିଗଲୁ, ମୁଁ ତୋ ଶୁଦ୍ଧ ଭାଷାକୁ ବୁଝିପାରିବିନି ବୋଲି ତୁ କେମିତି ଭାବିପାରୁଛୁ?
ବୁଝିପାରିଲ ତ ଏବେ? କଣ?